ତିନିଟା ଲୋକ ଆସିଥିଲେ 1, 1:30ରେ, ଆଉ ଗେଟ୍ ଠକ୍ ଠକ୍ କରି ବହୁତ ଜୋରରେ ଉଠେଇଲେ, ବେଲ୍ ମାରିକି ଉଠେଇଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି 4:30। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ମୁଁ ଯାଉଛି ମୋ ନଣନ୍ଦଙ୍କ ଘରକୁ। ନଣନ୍ଦ ତ ନୁହଁ, ମୋଠୁ ବଡ଼ ତ ଦେଢ଼ ଶାଶୁ, ତାଙ୍କ ଘରକୁ ଯିବା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସେଠି ଅଭି ୱେଟ୍ କରି ରହିଛନ୍ତି, ତାଙ୍କର କାମ ବହୁତ ଅଛି ତ ସେ ୱେଟ୍ କରି ରହିଛନ୍ତି। ଆଜି ତାଙ୍କ ସହିତ କଥା କରେଇ ପାରିବିନି, ହବ ଯଦି ମୋ ମାସ୍କଟା ହଁ ଧରିଛି। ତ ଚାଲନ୍ତୁ। କିଛି କିଛି ଏବେ ଦୁଷ୍ଟୁ ଯିବିନି କହୁଥିଲା, କିନ୍ତୁ ବାହାରିଛି ଆମ ସାଙ୍ଗରେ। ସେ କ'ଣ କହିବି ଆଉ ତାକୁ, ତ ରହିଲା ଦେଖନ୍ତୁ। ଦେଖନ୍ତୁ, ମୁଁ ଆସିଗଲିଣି ମୋ ଦେଢ଼ଶାଶୁଙ୍କ ଘରକୁ, ମାନେ ଅପାଙ୍କ ଘରକୁ। ଏଠି ଅଭି କ'ଣ କହୁଛନ୍ତି ଗୋଟେ। ତ ଏଠି ଅପା ଉପର ଘରେ ରୁହନ୍ତି ଆଉ ତଳ ଘର ତାଙ୍କ ରେଣ୍ଟରେ ଦେଇଛନ୍ତି। ତ ଆମେ ଆସିଲା ପରେ ଆମ ପାଇଁ ଦେଖନ୍ତୁ ସିଙ୍ଗଡ଼ା, ଗାରି, ଆଳୁଚପ ନେଇକି ଆସିଥିଲେ। ତ ସେଇଟା ହିଁ ଆମେ ଏନ୍ଜୟ କରୁଛୁ। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିନେବେ। ଆଉ
ନେଇକି ଆରେ କୋକୋ ଦେଖରେ, କୋକୋ ଦେଖରେ, କୋକୋ ଦେଖରେ, ଦେଖେ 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 ଦେଖ। ମୋ ପିଲାଟା ମାଛ ଦିଟା ଖାଇଛନ୍ତି, ଡାକିବ ନା ନାଇଁ କରୁଥିଲ ଡାକୁ। ତିନି ଥର କିରି ଗଲି ତଳକୁ ହେଇକିରି ଯାଇ ସେ ଦେଖ ଭିଡ଼ିଓ କାଟି ଦେଖ। ହେଲେ ସେ ଚଉଠାଟା ଆଉ ଗୋଟେ ବାଲଚାଟେ, ଗୋଟେ କଦଳୀଟେ, ଗୋଟେ ନଡୁଟେ ଆଉ ଚଉଠାଟା।
ଫ୍ରେଣ୍ଡସ୍, ମୁଁ ଆସିଗଲିଣି କେତେବେଳୁ, ତ ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି, ରୁହନ୍ତୁ। ଛାତ ଉପରେ ଅଛନ୍ତି ଅପା, କର ହାଇ କରିଦିଅ। କୁକୁ ଧରିଛନ୍ ନା, ସେଥିଲାଗି ସେ ଆସିଛି ବୁଲିବା ପାଇଁ। ତାକୁ ଦେଖନ୍ତୁ ତ। ହେଇଛି ଏଠିକି।
କହ୍ନେଇ। ଗୋବିନ୍ଦ।
ହେଇଛି ଏଠିକି। ହଁ, କିଏ ହେଲା ଏଇଟା? ହଁ, ଦୁଷ୍ଟୁ ଆଉ ଆଦିତି, ହାଇ କରିଦିଅ। ତ ଆମେ ଏବେ ଯାଉଛୁ ଏବେ, ତମେ ହେଲେ ଦେଖାଯିବ, ହାଇ କରୁଛ କି? ତ ଆମେ ଏବେ ଯାଉଛୁ ମାର୍କେଟ। ମାର୍କେଟ ମାନେ କ'ଣ, ଆଇବ୍ରୋ ସେଭ୍ କରିବା ପାଇଁ। ତ ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ, ଠିକ୍ ଅଛି। ଏଇଠି ଅନ୍ଧାର ଅନ୍ଧାର ଆସିବ, ନଚେତ୍ କଥା ହେଇଥାନ୍ତି, କିନ୍ତୁ ଅନ୍ଧାର ଆସୁଛି। ସୋ ଯେଉଁଠି ଟିକେ ଲାଇଟନିଂ ଆସିବ, ନହେଲେ ଘରକୁ ଆସିଲା ପରେ କଥା ହେଉଛୁ। ତାପରେ ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲି, ଆଉ ଏଠି ଗୋଇଲୁଣ୍ଡରେ ଗୁପଚୁପ୍, ଏଇ ଦୋକାନଟାରେ ଭଲ ଗୁପଚୁପ୍ ମିଳେ କହିକିନା ଗୁପଚୁପ୍ ଖାଇବା ପାଇଁ ଆସିଲୁ। ତାପରେ ଏଠି ଚିଙ୍କି ତାଙ୍କ ଶାଶୁଘରକୁ କାଲି ଯିବେ, ତ ଏଠି କ'ଣ କରୁଛନ୍ତି, ଏବେ ଆଇବ୍ରୋ ସେଭ୍ କରିନେଉଛନ୍ତି। ଆଉ ଏଇଠି ଉପର ଘରେ ଜଣେ ସବସ୍କ୍ରାଇବର ଜଣେ ଥିଲେ, ସେ ମୋତେ ଚିହ୍ନିଦେଲେ, ତ ତାଙ୍କ ସହିତ ବି କଥା ହେଇକି ଚିଙ୍କି ଯାଇଛନ୍ତି ଆଇବ୍ରୋ ସେଭ୍ କରିବା ପାଇଁ। ତ ଆମେ ଏଇଠି ବସିଛୁ। ମୁଁ ଭାବୁଛି କରିବି, ବଟ୍ ମୋର ଏତେ ବଢ଼ିନି, ତ କରିବି ନା ନାହିଁ କନଫ୍ୟୁଜ୍ ହେଉଛି। କ'ଣ ଜଣାପଡ଼ୁ ତମକୁ ନା ଠିକ୍ ଠାକ୍ ଅଛି?
ଠିକ୍ ଲାଗୁଛି, ଆଉ ଟିକେ ବଢୁ ଭଲସେ ସେ ପାଇଁ।
ହଁ, ସେଇଆ ପାଇଁ ମୁଁ କରୁନି ଆଉ। ତ ଏଇଠି ମାର୍କେଟରେ ବି ସବୁ 40 ହେଇଗଲାଣି ଲକଡାଉନ୍ ପାଇଁ, ନହେଲେ 30 ଥିଲା, 40 ହେଇଗଲାଣି ଫୋର୍ ହେଡ଼୍ ସହିତ ଆଇବ୍ରୋ। ତ ଭାବୁଛି ଏକା ସାଙ୍ଗରେ ବଢ଼ିଯାଉ, ତାପରେ ଆଇବ୍ରୋ କରିନେବି ଆଉ କ'ଣ। ଆଉ ଏଇଠି ଆସିଗଲେ ଚୁଡ଼ି କିଣିବା ପାଇଁ। ଆଉ ସେ ଅଙ୍କଲଟା ଦେଖୁଛନ୍ତି ନା, ସେ ହେଉଛନ୍ତି ରାଉରକେଲାର। ତ ସେ ଯିବେ କହୁଥିଲେ, ମାନେ ଚିଙ୍କି କହୁଥିଲେ ମୁଁ ରାଉରକେଲା ପଳେଇବି କାଲିକି, ଏମିତି କହି କହୁଥିଲେ। ଆଉ ତାଙ୍କର ଏଇଟା ହେଉଛି ତାଙ୍କ ଭାଇଙ୍କ ଦୋକାନ, ସେ ଆସିକି ଦେଖାଶୁଣା କରୁଥିଲେ ଏବେ ଯେଉଁ ଲକଡାଉନରେ। ତ ଆଉ ଗୋଟେ ଜାଗାକୁ ଆସିଲୁ ଚୁଡ଼ି କିଣିବା ପାଇଁ। ଏଇଟା ହେଉଛି କମାପଲ୍ଲୀରେ ହିଁ ସେଇ ଗୋଟେ ବଡ଼ ସପ୍ଟେ ଅଛି, ସେଇର ଷ୍ଟୋରର ନାଁ ଜାଣିନି ମୁଁ। କମାପଲ୍ଲୀ ମାନେ କମାପଲ୍ଲୀ କ'ଣ କହିଲେ, ଗୋଇଲୁଣ୍ଡି ଛକରୁ ଏପଟ ଟିକେ କମାପଲ୍ଲୀରେ ଏଇଠି ଅଛି ଏଇ ଦୋକାନଟା। ତ ଏଇଠୁ ଚିଙ୍କି ଇଏ ନେଇକି ଆସିଲେ ଚୁଡ଼ି ନିଜ ପାଇଁ। ଆଉ ଏଠି ମୁଁ ନେଇକି ଆସିଲି ପରଟା, କେମିତି ହୋଇଛି କହିକି ଟେଷ୍ଟଟା। ତ ଏଠି ଆମେ ଏନ୍ଜୟ କରୁଛୁ ପରଟା ଆଉ ସୋୟା ଚଙ୍କ ଆଳୁ କରି ଆଉ ସାଲାଡ଼। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଆଉ ଏନ୍ଜୟ କରିବେ। କିଏ ତୋ ଝିଅ? ଯେ ହଁ ଯେ ବାବୁ ଶୋଇଛି, ଝିଅ କିଏ ତୋର? ଏ ଝିଅ ହେଲି କିଏ ଝିଅ ତୋର, କହ ମତେ କହ। ହଁ।
ଅଣ୍ଡା ଆମଲେଟ୍।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିନଥିଲି କାହିଁକିନା ସମୟ ହେଉନଥିଲା, ମା ପଳେଇଲେ ଘରକୁ। ତ ମୁଁ ଆସିଛି ଏଥିପାଇଁ କି କାଲିକି ଚିଙ୍କି ପଳେଇବେ ଘରକୁ, ତାଙ୍କର ଶାଶୁଘରେ ସାପୁର।
ସାପୁର।
ତାଙ୍କ ଶାଶୁଘର ହେଉଛି ସାପୁର। ସେ ପଳେଇବେ ତାଙ୍କ ଶାଶୁଘରୁ, କାହିଁକିନା ତାଙ୍କ ଶାଶୁଘର ହେଉଛି ବ୍ରାହ୍ମଣ ଭୋଜନ। ତ ତାଙ୍କ ଘରେ ଡକେଇଛନ୍ତି, ଯାଇକି ଆସିବେ ନ ଆସିବେ ସେଠିକି ଗଲା ପରେ ହିଁ ଜଣାପଡ଼ିବ। ତ 108 ବ୍ରାହ୍ମଣ ଶନିବାର ଦିନ ଦଉଛନ୍ତି, ତ ସେଥିପାଇଁ ଯାଉଛନ୍ତି। ତ ଆଉ ଥରେ ଗଲା ପରେ ଆସିବେ ନା ନ ଆସିବେ, ଆଉ ଥରେ ଦେଖା ହବ ନା ନ ହବ, ଆଉ ଥରେ କେବେ ଆଉ ଥରେ ଦେଖା ହବ। ତ ମୁଁ ଭାବିଲି ଚାଲ ଆଜି ଯାଇ ଦେଖିକି ଆସିଯିବି କହିକି। ତ ପିଲାକୁ ଟିକେ ଟିକେ ଦେଖେଇ ଦେଇଛି, ଏବେ ଶୋଇଛି। ଏଠି ଅପା ବାଡ଼ୁଛନ୍ତି ଦେଖନ୍ତୁ। ଆଉ ଆମଲେଟ୍ ଚାଲିଛି, ମୁଁ ଖାଇବିନି କହିଲେ ବି ଚାଲିଛି ତାଙ୍କର ପ୍ରିପାରେସନ୍। ଏଠି ଦୁଷ୍ଟୁ କୋଉଠି ଯାଇଥିଲେ ଆସିଲା। କୋଉଠି ଯାଇଥିଲୁ ଧନ?
ଟିକେ ଦୋକାନ କହିଦିଅ।
କ'ଣ କ'ଣ ଉଠେଇଲୁ?
ଆମେ କ'ଣ ଖେଳୁଥିଲେ କହିଦିଅ।
ପିଇସାର
କ'ଣ ଖେଳୁଥିଲେ?
ଟିଚର ଟିଚର ଖେଳୁଥିଲ?
କ'ଣ ମିଳିଲା ତମକୁ କହିଦିଅ।
ଆଳୁ, ଅଣ୍ଡା, ଅଣ୍ଡା ନା ଅଣ୍ଡା ତ ମିଳିଥିବ।
ପିଲାକୁ ଖୁଆଲ ପରା ପପୁକୁ।
ହଁ, କ'ଣ ଖାଇବା ବନେଇଛନ୍ତି ଦେଖୁ ଚାଲନ୍ତୁ।
ଅଣ୍ଡା ଭୁଜିଆ ଭାତ
ରୁହ
ଅଣ୍ଡା ଭୁଜିଆ, ଭାତ,
ହେଇଗଲା ତୋର।
ଏଇଟା କାଢିବାକୁ ପଡିବ ପାମ୍ପଡ଼।
ଡାଲମା, ପାମ୍ପଡ଼।
ଏଇଟା ଇଏ ବନ୍ଧାକୋବି କ୍ୟାପ୍ସିକମ୍ ଭଜା।
10 ମିନିଟ୍ସ ଲାଗିବ ନା କେତେ ଟାଇମ୍ ଲାଗିବ କୁହ?
ଟାଇମ୍
15 ମିନିଟ୍। ହଉ, ଟାଇମ୍ ଦେଖିବା।
ନାଇଁ, 15 ମିନିଟ୍ ନାଇଁ।
ଆଉ ତାହେଲେ କେତେ ମିନିଟ୍ ଲାଗିବ? କେତେ ମିନିଟ୍ ଲାଗିବ କୁହ?
ବହୁତ।
ବହୁତ ମିନିଟ୍। ହଉ, ମୁଁ ଟାଇମ୍ ଦେଖୁଛି। ହଁ,
କ'ଣ କହିବ କୁହ? ଆଉ ଥରେ ଓଢ଼ଣା ପକେଇ। ହଉ, ଆଚ୍ଛା, ହଉ ପକେଇ ଦିଅ।
ଖୁସି ଲାଗୁଛି।
ହଁ, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କେ ଫ୍ରି ହେଇକି ତାଙ୍କେ ହାଏ କରିବାକୁ ଆସିଛନ୍ତି। ହଁ, କୁହ। ତାଙ୍କେ ସେପଟେ ଘର ପୋଛା ଚାଲିଛି ତାଙ୍କର।
ଆସନ୍ତୁ ଖାଇବେ ପାମ୍ପଡ଼ କହିଦେ।
ଆସନ୍ତୁ, ଆପଣମାନେ ବି ଖାଇନେବେ ଡିନର ଆଜିର।
ବ୍ରହ୍ମପୁରର ଫେମସ୍ ପାମ୍ପଡ଼।
କହ ଗୋକୁଲୁ, ଆଉ ଟିକେ ଆଗୁଆ ହେଲେ ଯୋଉଠିକି ଗଲେ ବି କହିବାଟା ସିଓର।
ସେମ୍ ବାହାନା।
ହଁ,
ପାମ୍ପଡ଼ ଦେଖି ତୁ ଖାଇଲୁ?
ପାମ୍ପଡ଼ ଦେଖି ନାହିଁ।
ଓ ଖାଇ କାନ୍ଦିଆ ନାହିଁ।
ମାଶ୍ରୀ କ'ଣ
କହିସାରିଲିଣି ଆଗରୁ।
କହିବେନି?
ଅଣ୍ଡା ରୁଟି ଲୋଭ ଲାଗିବନି।
କାହା ଆପଣଙ୍କୁ ଲୋଭ ଲାଗୁଛି?
ଏଇ ଦିଦିକି ବାଡ଼େଇବାର କି ଦୁଷ୍ଟ ହଉଛୁ।
ଲାଗୁନି? ଆପଣଙ୍କୁ ଲାଗୁନି? ଆଚ୍ଛା, ପାମ୍ପଡ଼ ଭାତ ଖାଇବେ? ପାମ୍ପଡ଼ ଭାତ ଆପଣଙ୍କ ପାଇଁ କରିନାହାନ୍ତି,
ନାଇଁ ନାଇଁ, ମୁଁ ଖାଇନି।
ଦରକାର ନାହିଁ। ହଉ, ଆଉ
ବୋଲ, ହସ ଥୋଡ଼ା ହସତେ।
ଲୋଭ ଦଲୁ ଏତିକ ଖୁସି। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ, ମାନେ ଘରୁ ବାହାରୁଛୁ। ଅପାଙ୍କ ଘରେ ଖାଇସାରିଲୁ, ତ ଏଠି ଏବେ ବାହାରୁଛୁ ଆମେ। ଅପା ବାହାଇ କରୁଛନ୍ତି, ଗୁଡ୍ ନାଇଟ୍ କହୁଛନ୍ତି ଆପଣମାନଙ୍କୁ। ଆଉ ଏଠି ଦୁଷ୍ଟୁ ତା ପିଇସାଙ୍କ ଘରୁ, ପିଇସିଙ୍କ ଘରୁ କ'ଣ କ'ଣ ସବୁ ଉଠେଇକି ନେଇକି ଆସିଲା। ସେ ବଡ଼ ଦାଦାଙ୍କ ଘରକୁ ଗଲେ ସେମିତି କରେ, ଆଉ ପିଇସିଙ୍କ ଘରକୁ ଗଲେ ମଧ୍ୟ ସେମିତି ହିଁ କରେ, ନେଇକି ଆସିଗଲା। ଆଉ ଏଠି ଅଭି ଯିବା ପାଇଁ ରେଡ଼ି ହେଇସାରିଲେଣି। ସୋ ଏଠି ଦୁଷ୍ଟୁ ନେଇକି ଆସିଛି ଯେ ସେଇଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ କେଉଁଠିକି ଯାଉଛନ୍ତି, କ'ଣ କହୁଛନ୍ତି, ସେ କହିଛନ୍ତି ପରେ କହିବା କେଉଁଦିନ। ତ ଏଠି ଦେଖନ୍ତୁ, ଅଭି ଯିବା ପାଇଁ ବାହାରି ସାରିଲେ। ଆଉ ଦୁଷ୍ଟୁ କ'ଣ ଭାବୁଛି ଯେ ତା ବାପା ତାକୁ ବୁଲେଇବାକୁ ନେବେ ଏଇ ରାତିରେ, ଅଫିସ୍ ଯିବେ କହିକି ଭାବିଛି। ଆଉ ତମେ ଆସିବନି କିଛି, ତା ପାପା ରାତି ନ ଆସିଲେ କାନ୍ଦେ, ତ ଆସିବନି କହିକି ତାର ଏଇଠି ମୁହଁଟା ଏତେ ବଡ଼ କରିସାରିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ ତା ମୁହଁଟା, ରୁହନ୍ତୁ।
ଚଲୋ, ବାଏ କୋକୋ।
କୁଆଡ଼େ ଯାଉଛ?
ଆଇଲେ।
କୁଆଡ଼େ ଯାଉଛ?
ଆରେ ଆରେ, କାର ଧରି ଆଉଛି, ଆଇଲେ ଯିବା ନା। କାର ଧରି ଆଉଛି ଏବେ।
କୁଆଡ଼େ?
ଏବେ ମୁଁ ଡ୍ରାଇଭର ଧରି କାର ଧରି ଆଇଲେ ସମସ୍ତେ ଯିବା।
କାର କଣ ପାଇଁ?
ଆମର କାରଟା ଧରି ଆପଣ ବସ୍ ଯାଉନି କେମିତି ଯିବା?
କୁଆଡ଼େ ଯିବା କି ମାମା?
ସୋ ଫ୍ରେଣ୍ଡସ୍, ମୁଁ ମୋ ଦେଢ଼ଶାଶୁଙ୍କ ଘରୁ କେତେବେଳୁ ଆସିଗଲିଣି। ତ ଏବେ ଆସିକି ଅଭି ପ୍ୟାକିଂ କଲେ, ସେ ଯାଉଛନ୍ତି ବାହାରକୁ
ଆଉ ଆମେ
2 ଦିନ ପାଇଁ। 2 ଦିନ ପାଇଁ ଆସିଯିବେ, କାଲି ପରଦିନ ସୁଦ୍ଧା ଆସିଯିବେ। ତ ତା ଫେସ୍ଟା ଦେଖିକି ଦେଖନ୍ତୁ ତ, ତା ପାପା ପଳେଇଲେ କହିକି ତା ଫେସ୍ ଦେଖନ୍ତୁ କେମିତି ଅଛି। ତ ଆମେ ଆସିକି ଘରେ ଆଉ କିଛି ତ ରୋଷେଇ ହେବନି, କାହିଁକିନା ସେଠି ତ ଖାଇକି ଆସିଯାଇଥିଲୁ, ତ କିଛି ରୋଷେଇ ହେଲାନି। ଆଉ ଯାହା ଆହୁରି ଅଛି, ଆହୁରି ବଞ୍ଚିଛି, ସବୁ ଫ୍ରିଜରେ ଷ୍ଟୋର୍ କରି ରଖିବାକୁ ପଡ଼ିବ।
ଦେଖନ୍ତୁ, ସେଇଦିନ ମଙ୍ଗଳବାର ଦିନ କ'ଣ କରିଥିଲି ଖରାବେଳେ, ଆଉ ଫୁଲକୋବି ଆଳୁ ଭଜା ଆଉ କଲରା ଆଳୁ ଭଜା। କିନ୍ତୁ ଦୁଷ୍ଟୁ ହଟିଲା ତ ତା ପାଇଁ ତା ପାପା କ'ଣ ନେଇକି ଆସିଛନ୍ତି ଏଠି, ମଟନ୍ କହିଥିଲା, ଚିଙ୍ଗୁଡ଼ି କହିଥିଲା, କିନ୍ତୁ ମଟନ୍ ଆଣିଛନ୍ତି। ଏଇଟା ଭେଜ୍ ପଲଉଟା ବହୁତ ଟେଷ୍ଟି ହେଇଥିଲା, କିଛି ପଡ଼ିନି ଏଥିରେ, ଖାଲି ପିଆଜ ପଡ଼ିଛି। ଆଉ ଚିକେନ୍ ତରକାରୀ ନେଇକି ଆସିଥିଲେ, ବହୁତ ଟେଷ୍ଟି ହେଇଥିଲା। ଦୁଷ୍ଟୁ ହଟିବାରୁ ଏସବୁ ନେଇକି ଆସିଥିଲେ। ତ ବୁଧବାର ଦିନ ଦେଖନ୍ତୁ କ'ଣ ବନେଇଥିଲି, କ୍ୟାପ୍ସିକମ୍ ଆଳୁ ଭଜା, କୁନ୍ଦୁରୁ ଆଳୁ ଭଜା ଖରାପ ହେଇଯିବ କହିକି ତରକାରୀ ବନେଇ ସାରିଥିଲି। ଆଉ ଏଇଠି ଦେଖନ୍ତୁ କାଙ୍କଡ଼ ଆଳୁ ତରକାରୀ। ତ ଆସନ୍ତୁ ଆପଣମାନେ ବି ଖାଇନେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ କାଲି ରାତିରେ ଭିଡ଼ିଓ ଏଣ୍ଡ କରିପାରିନଥିଲି, ସେଥିଲାଗି ଭାବିଲି କି ଏବେ ଆପଣମାନଙ୍କ ସହିତ ସେୟାର କରିନେବି କ'ଣ ହେଇଥିଲା କାଲି ରାତିରେ ମୋ ସହିତ ଗୋଟେ ଇନସିଡେଣ୍ଟ। ଆକ୍ଚୁଆଲି ଯେଉଁଦିନ ଚୂନ ମାରୁଥିଲି ନା, ଧନତେରସର ଦିନ ବୋଧେ, ହଁ ନା ଦୀପାବଳି ନାହିଁ, ଧନତେରସ ଦିନ। ତ କ'ଣ ହେଉଥିଲା ନା, ସେଇ ପଡ଼ିଶାର ଆଣ୍ଟି ଘରେ ସେଇଦିନ ଧନତେରସର ରାତି, ମାନେ ଯେଉଁ ଭାବି ନିଅନ୍ତୁ ଗୁରୁବାର ରାତି ନା ଶୁକ୍ରବାର ଏମିତି, କ'ଣ ହେଇଥିଲା ଧନତେରସ ଦିନ କଥା ମାନେ ଗୁରୁବାର ରାତି, ହଁ। ହେଲେ କ'ଣ ହେଇଛି, ତାଙ୍କର ପଡ଼ିଶାର ଆଣ୍ଟି ଆସିଲେ, ମୁଁ ବାହାରେ କଲର୍ ଦେଉଥିଲି ଗେଟ୍ରେ। ତ ମୋତେ ଆସିକି କହିଲେ କି ଆଉ ଜାଣିଛ କାଲି ରାତିରେ କ'ଣ ଇନସିଡେଣ୍ଟ ହେଇଥିଲା? ମୁଁ କହିଲି କି କ'ଣ ହେଇଥିଲା ଆଣ୍ଟି? କି କ'ଣ ଗୋଟେ ହେଇଥିଲା, ମୁଁ ତୁମକୁ କହିବି। ତାପରେ ସେ ଘରକୁ ଆସିଲେ, ଦେଖିଲେ ଚୂନ ଚୂନ ମାରିବାର ଦେଖିଲେ। ତାପରେ କହିଲେ କି ଆଉ କାଲି ରାତିରେ ତିନିଟା ଲୋକ ଆସିଥିଲେ 1, 1:30ରେ, ଆଉ ଗେଟ୍ ଠକ୍ ଠକ୍ କରି ବହୁତ ଜୋରରେ ଉଠେଇଲେ, ବେଲ୍ ମାରିକି ଉଠେଇଲେ। ତାପରେ ଇଏ ଆଣ୍ଟି ଖୋଲିଲେ କବାଟ ଆଉ କହିଲେ କି, ତାଙ୍କେ ପଚାରିଲେ, ଖୋଲିଲା ପରେ ପଚାରିଲେ କ'ଣ ହେଲା। ପଚାରିବାରୁ କହିଲେ କି ଆଉ ମ୍ୟାଡ଼ାମ୍, ଆପଣଙ୍କର ସ୍କୁଟି ଚୋରି ହେଇଛି କି? ଆଣ୍ଟିଙ୍କର, ପଡ଼ିଶାର, ଆମର ଏଇ ପଡ଼ିଶାର ଆଣ୍ଟିଙ୍କର। ତ ସେ କହିଲେ କି ନାଇଁ ମୋର ତ, ସେ ଟିକେ ଡରିଗଲେ, କହିଲେ କି ସ୍କୁଟି କାଳେ ଚୋରି ହେଇଥିବ। ତ ତାଙ୍କର ଏମିତି ଗେଟ୍ରୁ ଅନେଇଲେ ସ୍କୁଟିଟା ଦେଖାଯାଏ। ତ ସେ କହିଲେ ନାଇଁ ମୋ ସ୍କୁଟି ଚୋରି ହେଇନି, ନା କବାଟ ଖୋଲନ୍ତୁ ନା। ସେ କହିଲେ, ଆଣ୍ଟି କହିଲେ ନାଇଁ କବାଟ ଖୋଲିବିନି। ତ ମୁଁ ଧ୍ୟାନ ଦେଇ ଶୁଣୁଛି କି ଚୋର ଆସିଥିବେ କହି, କାହିଁକିନା ଆମର ତ 5 ବର୍ଷ ତଳେ ଏମିତି ଇନସିଡେଣ୍ଟ ହେଇଛି, ଘରୁ ଚୋରି ହେଇଛି। ତ ଯେଉଁ କଥାରେ ନାହିଁ, ଯାହା ମାକୁ ସାପ କାମୁଡ଼ି, ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ିକି ଦେଖିଲେ ବି ଡରେ, ତ ସେମିତି ହିଁ କଥା। ତ କ'ଣ ହେଲା, ମୁଁ ଧ୍ୟାନ ଦେଇକି ଶୁଣୁଛି, ମୁଁ କହିଲି ଚୋର ଆସିଥିଲା କି? କହୁଛନ୍ତି ନା ନାଇଁ ଶୁଣ ଶୁଣ ଠିକ୍ ସେ ଶୁଣ, ଚୋର ଆସିଥିଲା କି କାଳେ। ସେ ବି ପୁରା ଡରି ହେଇଯାଇଥିଲେ ପୁରା କାଲି, ମାନେ ଅବଭିୟସଲି ଡରିଯିବେ ହିଁ, ଗୋଟେ ଲେଡ଼ିଜ୍ ପୁରା ଏଜ୍ ହେଲାଣି। ତ ଯେତେବେଳେ ତାପରେ କବାଟ ଖୋଲିବିନି କହିଲେ, କହିଲେ କି ହଉ ହଉ ନା ମୋର ସ୍କୁଟି ଅଛି, ମୋର ଚୋରି ହେଇନି। ତ କହିଲେ ନାଇଁ ନାଇଁ ଆଉ ତ ଆପଣଙ୍କର ଟଗର ଗଛ ମୂଳେ ଗୋଟେ ସ୍କୁଟି ଅଛି, କବାଟ ଖୋଲନ୍ତୁ ଦେଖିବେ। ସେ କହିଲେ ନାଇଁ ମୋର ତ ସ୍କୁଟି ଚୋରି ହେଇନି, ମୁଁ କବାଟ କାହିଁ ଖୋଲିବି? ତାପରେ କହିଲେ କି ହଉ ଠିକ୍ ଅଛି ଆପଣ ଶୋଇପଡ଼ନ୍ତୁ। ତାପରେ କହିଲେ କି ଆମ ପଡ଼ିଶା ଘରୁ, କହିଲେ କି ଆଉ ପଡ଼ିଶା ଘରୁ ଯାଇ ପଚାରନ୍ତୁ, ତାଙ୍କୁ କହିବେ, କାଳେ ଆମକୁ ମାରିଥିବେ, କବାଟ ବାଡ଼େଇଥିବେ, ବଟ୍ ଆମକୁ ତ ବେଡ଼ରୁମ୍ରେ ରହିଲେ ଠିକ୍ସେ ଶୁଣାଯାଏନି। ତାପରେ ଏମିତି ତିନିଟା ଲୋକ ଆସିଥିଲେ ପୁରା ହଟ୍ଟା କଟା କହିଲେ। ଆଉ ସେ ଡରିକି ଆଉ ରାତି ଶୋଇନାହାନ୍ତି। କଲ୍ କଲେ, କଲ୍ କଲା ପରେ ସାମ୍ନାର ଅଙ୍କଲ ଘର ଇଏକୁ ଫୋନ୍ କଲେ, ଦେଖିଲା ବେଳକୁ ବାହାରେ କେହି ନାହାନ୍ତି। 20 ମିନିଟ୍ ପରେ ସବୁ ଚେକ୍ ଚାକ୍ କରିକି ପଳେଇଥିବେଣି। ସେଇଦିନ ହିଁ ମୋତେ ସେଦିନ ହିଁ କ'ଣ କହୁଛନ୍ତି, ଆଉ ଯେଉଁ ରାତିରେ ଚୋର ମାନେ ଲୋକ ତିନିଟା ଆସିଥିଲେ, ସେଇ ରାତି 12ଟାରେ କହୁଛନ୍ତି କି ଆଉ ତମେ ଛାତ ଉପରକୁ ଯାଇଥିଲ କି? ମୁଁ କହିଲି କି ରାତି 12ଟାରେ ମୁଁ କ'ଣ କରିବି ଯାଇକି ଛାତ ଉପରେ, ମୋର କ'ଣ କାମ ଯେ ମୁଁ ଛାତ ଉପରକୁ ଯିବି ଆପଣଙ୍କର? ତ ସେମିତି ହେଲା ଇନସିଡେଣ୍ଟ। ତ ଠକ୍ ଠକ୍ ହେଉଥିଲା, ଜୋର ସାଉଣ୍ଡ ଆସୁଥିଲା। ମୁଁ କହିଲି ନାଇଁ ମୁଁ ବିଲକୁଲ ଯାଇନି। ହଁ କବାଟ ସେଇଦିନ ରାତିରେ ଦେଇନଥିଲି, ଉପରକୁ ଯାଇଥିଲି କଲର୍ ଫଲର୍ କରିବା ପାଇଁ, ତ କାଳେ କବାଟ ଦେଇଥିବି ତ ଆପଣଙ୍କୁ ସାଉଣ୍ଡ ଆସିଥିବ, କାହିଁକି ତାଙ୍କର କବାଟ ଦେଲେ ଆମକୁ ଶୁଭେ, ଆମର କବାଟ ଦେଲେ ତାଙ୍କୁ ଶୁଭେ, ଏମିତି ଟାଇପ୍ର କଥା। ତ ସେ କହିଲେ ନାଇଁ ନାଇଁ କବାଟର ସାଉଣ୍ଡ ନାହିଁ। ଅଙ୍କଲ କହିଲେ କି ଆଉ ସେଇ କିଏ ଚାଲିଲା ଭଳି ସାଉଣ୍ଡ ଆସୁଥିଲା। ତ ମୁଁ କହିଲି ନା ନା ମୁଁ ଯାଇନଥିଲି, ଏମିତି କହିଲି। ତାପରେ ସେଇ ଲୋକ ସେଇଦିନ ରାତିରେ ଫୋନ୍ କଲେ ପୋଲିସକୁ, ତାପରେ କଣ୍ଟାକ୍ଟ କ'ଣ ଏମିତି କରିକି ରାତିରେ ହେଲା। ସକାଳୁକୁ କ'ଣ ତାଙ୍କ ମୁଣ୍ଡ କାମ ଦେଉନି ଯେ ଏପଟେ ସେପଟେ କହୁଛନ୍ତି। ସେ ସାମ୍ନାର ଆମର ଭାଇନାର ତାଙ୍କର CCTV camera ଲାଗିଛି, ତାଙ୍କୁ ଯାଇକି ଆଇଡ଼ିଆ କିଏ ଜଣେ ଦେଲେ କି CCTV camera ଅଛି, ତାଙ୍କୁ ଯାଇ ପଚାରନ୍ତୁ। ତ ସେ CCTV କ୍ୟାମେରାରୁ ଚେକ୍ କଲେ, ଗୋଟେ ସ୍କୁଟି ସତରେ ଆସିଥିଲା ଚୋରି କରିକି, ଦୁଇଟା ପିଲା ସେ ସ୍କୁଟି ଧରିକି ଆସିଥିଲେ ଆମ ଲାଇନ୍କୁ। ଆଉ ଆଣିକିନା କ'ଣ କରିଛନ୍ତି, ପୋଲିସ ତାଙ୍କ ପଛରେ ଗୋଡ଼ଉଛି, ଆଉ କ'ଣ କରିଛନ୍ତି ସେମାନେ ସ୍କୁଟିଟାକୁ ଟଗର ଗଛ ମୂଳେ ରଖିକିନା ଯାଇଛନ୍ତି। ତ ଏମିତି ହେଲା ଇନସିଡେଣ୍ଟ। ତ ସେ ଚେକ୍ କଲା ବେଳକୁ ସତରେ ତିନିଟା ପୋଲିସ ସେ ଗାଡ଼ିଟାକୁ କ'ଣ କଲେ, ପୋଲିସ ଗାଡ଼ିଟା ସେ ସ୍କୁଟିଟାକୁ ପୋଲିସ ଗାଡ଼ି ରଖି ନେଇକି ଚାଲିଗଲେ। ତ ଏଇ ଇନସିଡେଣ୍ଟଟା ହେଇଥିଲା। ତ ମୁଁ ଡରିକିନା ପୁରା ପୁରା ଧୈର୍ଯ୍ୟ ଦେଇ ଶୁଣୁଛି କି ସତରେ ଚୋର ଆସିଥିଲା ନା କ'ଣ, କାହିଁକିନା ଚୋର ଆସିବା କିଛି ଇମ୍ପସିବଲ୍ କଥା ବି ନୁହଁ ନା। ତାପରେ ଏ ଇନସିଡେଣ୍ଟଟା ଆମ ସହିତ ହେଇସାରିଛି ଅଲରେଡ଼ି, ସେଥିଲାଗି ମୁଁ ଧ୍ୟାନ ଦେଇ ଶୁଣୁଥିଲି। ତାପରେ କାଲି ରାତିରେ ଅଭି ଗଲେ, ଇଏ କ'ଣ କରୁଛି ଯେ ପାପା ଆଉ ମାମା ଚୋର ପଶିଯିବେ କହିକି ପାଟି କରୁଛନ୍ତି କହିକିନା ଇଏ ପୁରା ଇଏ ହେଇକି କରୁଛି। ଟ୍ରାଜେଡ଼ି ଗୋଟେ ମାନେ କୁହନ୍ତୁ ଡରାବନା କମ୍ ଇଏ ସିଏ, ମୋତେ ଭୂତରେ ଡର ଲାଗେ ନା, ଯେଉଁ ଇନସିଡେଣ୍ଟଟା ହେଇଛି ନା, ମୁଁ ଛାତ ଉପରେ ଏକା ବି ବୁଲି ପାରିବି, ମାନେ 12ଟା ରାତିରେ ବି ଏକା ବୁଲିଯାଏ, ବୁଲେ ମଧ୍ୟ ବେଳେବେଳେ ନିଦ ନହେଲେ ବୁଲେ ମଧ୍ୟ। କିନ୍ତୁ ଅଭି ଟିଭି ଦେଖୁଥିବେ, ମୁଁ ବୁଲୁଥିବି, ଏମିତି ହେଇଛି ମଧ୍ୟ। ତ କ'ଣ ହେଲା, ଇଏ ପାଟି କରୁଛି, ମୁଁ କହିଲି ପାଟି କରନା, ବାପା ଆସିଯିବେ। ମୁଁ ଆପଣମାନଙ୍କୁ କହିନଥାନ୍ତି, କିନ୍ତୁ ଅଭି ଆସିଲା ବେଳକୁ, ମୁଁ ଏ ଭିଡ଼ିଓଟା ପୋଷ୍ଟ କଲା ବେଳକୁ 3-4 ଦିନ ହେଇଯାଇଥିବ। ଅଭିଙ୍କର କାମ ସରିଯିବ, ଆଜି ରିଟର୍ନ ହେଇଯିବେ ସେ। ତ ସେଥିଲାଗି ମୁଁ ସେୟାର କରିନେଉଛି ଆପଣମାନଙ୍କୁ। ତ କ'ଣ ହେଲା, ଏଇଠିର ଯେଉଁ ଆମର ବେଡ଼ରୁମ୍ର ମୁଁ ଆପଣଙ୍କୁ ଦେଖେଇବି, ଆଉ କବାଟଟା କ'ଣ ହେଇଛି ନା ଭାଙ୍ଗି ଯାଇଛି। ତାର ଉପରର ସେ ଯେଉଁ ଦିଅନ୍ତି ନା ଲକ୍ଟା, ତ ସେଇଟା ଭାଙ୍ଗି ଯାଇଛି। ଉଇ ଖାଇ ଦେଇଛି ନା, ଦେଖେଇଥିଲି ଆପଣମାନଙ୍କୁ, ସେ ଉଇଟା ଖାଇ ଦେଇକିନା ଭାଙ୍ଗି ଯାଇଛି। ତ ପିଲା ଇଏ ଭାଙ୍ଗି ଦେଇଛି, ଏମିତି ଧଡ଼ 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 କରୁ କରୁ ଭାଙ୍ଗି ଯାଇଛି। ତ ମାନେ ଏମିତି ପ୍ରେସ୍ କଲେ ସେଇଟା ଏପଟେ ଏପଟେ ହେଉଥିଲା, ତ ସେଇଟା ଭାଙ୍ଗି ଯାଇଛି। ମୋତେ ସେଇଟା ଗୋଟେ ଡର। ତ ମୁଁ କ'ଣ କରିଛି, ସେଇ ଯେଉଁ ଆମର ଲିଭିଂ ରୁମ୍ରେ କବାଟରେ କ'ଣ କରିଛି, ରାତିରେ, କାଲି ରାତିରେ ଗୋଟେ ଧଡ଼ ଧଡ଼ ସାଉଣ୍ଡ ହେଲା। ଆକ୍ଚୁଆଲି 12:30 ଏମିତିରେ ସାଉଣ୍ଡ ହେଲା। ମୁଁ କହିଲି ଚାବି ପକେଇଛୁ କି ନା, ଭଲସେ ଦେଖିଆ ଚା। ତ ସୋନାଲର ମୋର ଯାଇ ଚେକ୍ କଲୁ। ଚେକ୍ କରିକି ଆସିକି ଲାଇଟ୍ଟା ଅନ୍ କରିକି ଶୋଇଛୁ। ମାନେ ଏ ଲାଇଟ୍ ମାନେ କ'ଣ, ଲିଚୁ ଲାଇଟ୍ ଯେଉଁ ଲଗେଇଛୁ, ସେଇଟା ଲାଇଟ୍ ଆଲୁଅ ହେଉଛି, ତ ସେଇଟା ଲଗେଇକି ଶୋଇଛୁ। ତ ଏମିତି ହେଇକିନା ପୁରା ରାତି ନିଦ ହେଇନି, 3ଟା 4ଟା ଯାଇ ଏମିତି ନିଦ ହେଲାନି। 2:30, 3ଟା 4ଟା ଏମିତି ହେଇଯାଇଥିବ, ନିଦ ହେଲାନି। ତ କ'ଣ ହେଇଛି, ମୁଁ କବାଟରେ କ'ଣ କରିଛି, ସୋଫା ଯେଉଁ ଇଏ ନା ଆଉ ଯାଇକି ମୁଁ ଫଟୋଟା ସେୟାର କରିନେବି ଆପଣମାନଙ୍କ ସହିତ। ମୁଁ ସେଇଟାକୁ କ'ଣ କରି ଆଉ ଯାଇକି ଶୋଇଛି। ନିଦ ନହେଲେ ଜାଣିନା ଏପଟେ ସେପଟେ କଥାଟା ସବୁ। ତ ଥରେ ଥରେ କ'ଣ ହୁଏ ନା, ମୋତେ ଯଦି ମନରେ ଭୟ ଆସିଯାଏ ନା, ଅଭି ଥିଲେ ବି ମୁଁ କ'ଣ କରେ, କବାଟରେ ସୋଫାଟା ଆଉ ଯାଇକି ରଖେ। ତ ଅଭି ରାଗନ୍ତି, ଗୋଟେ ଦୁଇଥର ରାଗିଛନ୍ତି, କହିଲେ କି ଆରେ ଯିଏ ଚୋର ଆସିବ ସେ ପୁରା କବାଟ ଭାଙ୍ଗି ଆସିବ କି ଖୋଲିକି ଆସିବ, ଆଉ ସୋଫାଟା କ'ଣ ହବନି? ମୋର ଇଏ କ'ଣ, ଯଦି କବାଟଟା ସେ ପେଲିବ ଟିକେ ସାଉଣ୍ଡ ଆସିବ ନା, ଆମେ ତ ଆଲର୍ଟ ହେଇପାରିବା ନା। ତ ସେମିତି ଗୋଟେ କଥା। ତ ଅଭି ଯଦି ମୁଁ କହିନଥାନ୍ତି, ଅଭି ଆସିଲା ବେଳକୁ 2-3 ଦିନ ହେଇଯାଇଥିବ, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଅଭି ତ ଯାଇଥିଲେ 2 ଦିନ ପାଇଁ, କିନ୍ତୁ କାମ ସରିଗଲା, ତ ଆଜି ରିଟର୍ନ ହେଇଯାଉଛନ୍ତି। ତ ଇଏ ଥିଲା କାଲି ରାତିର ଗୋଟେ ଟ୍ରାଜେଡ଼ି। ତାର ମୁହଁଟା କେମିତି କରିକି ବସିଛି ଦେଖନ୍ତୁ। ଇଏ ଥିଲା ଗୋଟେ ଟ୍ରାଜେଡ଼ି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କ ସହିତ କ'ଣ ଏମିତି ଘଟିଛି କି କହିବେ। ବାସ୍, ରାତିରେ ଡରି ଡରି ଶୋଇଛୁ, ଶୋଇନୁ, 4ଟା ପରେ ଶୋଇଛୁ। ତ ଏମିତି ହିଁ ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କ'ଣ କେମିତି ଲାଗିଲା କହିବେ। ଭୂତକୁ ମୋତେ ଡର ଲାଗେ ନା ଯେତିକି, ଭୂତ ତ ଅବଭିୟସଲି ଡର ଲାଗିବ ନ ଲାଗିବ ସେଇଟା ଗୋଟେ ମନର ଭ୍ରମ, କିନ୍ତୁ ଚୋର ତ ଇଏ ନା, ରିଏଲ୍ ନା। ତ ସେଇଆ ହିଁ। ତ ଚାଲନ୍ତୁ, ଇଏ ଥିଲା କାଲି ରାତିର ଇଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା ଆଜିର କେମିତି ଲାଗିଲା, କ'ଣ ଲାଗିଲା କହିବେ। ଆଉ
ଯଦି ଭଲ ଲାଗିଥିବ ଲାଇକ୍।